ପ୍ରୟାଗରାଜରେ ଆସ୍ଥା ଓ ଏକତାର ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଅନେକ ସାଧୁ ସନ୍ଥ ଶ୍ରଦ୍ଧାଳୁ। ଏଥର ପ୍ରୟାଗରାଜ ମହାକୁମ୍ଭକୁ ମୋଟ 60 କୋଟି ଲୋକ ଆସିବାର ଆକଳନ ରହିଛି। ତେବେ ପୂର୍ବରୁ କୁମ୍ଭମେଳା କିଛି ଅଲଗା ପ୍ରକାରର ଥିଲା। ବ୍ରିଟିଶ ଶାସନ ସମୟରେ ଏହା ଥିଲା ରାଜସ୍ୱ ଆଦାୟର ଉତ୍ସ, ଜାତୀୟତାବାଦର କେନ୍ଦ୍ର ଓ କ୍ରାନ୍ତିର ଆଧାର। ଊନବିଂଶ ଶତାବ୍ଦୀରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମେଳାକୁ ଆସୁଥିବା ଲୋକଙ୍କ ନିକଟରୁ 1 ଟଙ୍କାର ଟିକସ ନେଉଥିଲା। ଏହାକୁ କୁମ୍ଭ ଟିକସ ବୋଲି କୁହାଯାଉଥିଲା। ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଲାଗି ସବୁ ଶ୍ରଦ୍ଧାଳୁଙ୍କୁ ଏହି ଅର୍ଥ ଦେବାକୁ ପଡୁଥିଲା। ସେ ସମୟରେ 1 ଟଙ୍କା ବହୁତ ଅଧିକ ଥିଲା। ଅନେକ ଲୋକ ମାସ ସାରା କାମ କରି ବି 1 ଟଙ୍କା ରୋଜଗାର କରିପାରୁନଥିଲେ। ଏହା ସତ୍ତ୍ୱେ କୁମ୍ଭ ଟିକସକୁ 1 ଟଙ୍କା ରଖାଗଲା। ଭାରତରେ ଦୀର୍ଘ 24 ବର୍ଷ ବିତାଇଥିବା ବ୍ରିଟିଶ ମହିଳା ଫ୍ୟାନି ପାର୍କ ନିଜର ଏକ ଆଲେଖ୍ୟରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହା ସହିତ ନାପିତ, ବ୍ରାହ୍ମଣ, ଉଠା ଦୋକାନୀଙ୍କ ଭଳି ଯେଉଁ ଲୋକେ କୁମ୍ଭ ମେଳାରୁ କିଛି ଅର୍ଥ ଆୟ କରୁଥିଲେ, ସେମାନଙ୍କ ଉପରେ ବି ଇଂରେଜମାନଙ୍କର ନଜର ଥିଲା। ସେମାନେ ରୋଜଗାର କରୁଥିବା ଅର୍ଥ ଉପରେ ଟିକସ ଲଗାଉଥିଲେ ଇଂରେଜ। ଏହି ଟିକସ ପରିସର ବଢ଼ିବା ଯୋଗୁଁ ସ୍ଥାନୀୟ ବାସିନ୍ଦା, ବିଶେଷ କରି ପ୍ରୟାଗରାଜର ବ୍ରାହ୍ମଣମାନେ ଅସନ୍ତୁଷ୍ଟ ହୋଇଥିଲେ। ସେମାନଙ୍କର ରୋଜଗାର ଏଥିଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ପୁଣି ସେତେବେଳକୁ ମିଶନାରୀମାନେ ମଧ୍ୟ ଆସି ହିନ୍ଦୁ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପ୍ରୋତ୍ସାହିତ କରୁଥିଲେ। ଏହା ସ୍ଥାନୀୟ ଲୋକଙ୍କୁ ଆହୁରି ଲଗାଇଲା। ଫଳରେ 1857ର ସଂଗ୍ରାମରେ ପ୍ରୟାଗରାଜର ବାସିନ୍ଦା କ୍ରାନ୍ତିକାରୀମାନଙ୍କୁ ସମର୍ଥନ କରିଥିଲେ। ଯଦିଓ ସେମାନେ ବିଦ୍ରୋହରେ ସିଧାସଳଖ ଭାଗ ନେଇନଥିଲେ, ତେବେ ରାଣୀ ଲକ୍ଷ୍ମୀବାଇଙ୍କ ଭଳି କ୍ରାନ୍ତିକାରୀଙ୍କୁ ଶରଣ ଦେଇଥିଲେ। ପ୍ରଚ୍ଛଦରେ ରହି ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ। ଏଥିସହିତ କୁମ୍ଭମେଳା ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ି ହୋଇଗଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।